ଅଭିନନ୍ଦନ, ସମସ୍ତଙ୍କୁ ନମସ୍କାର। 2023 ନୂଆ ବର୍ଷରେ ଆୱାର୍ଡ଼ କିଣା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ବୋଲାଉଥିବା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ଯୁବକମାନଙ୍କର ରୋଜଗାରକୁ ନେଇ, ବେକାରୀ ସମସ୍ୟାକୁ ନେଇ ଏକ ନୂଆ ସୁଆଙ୍ଗ କରିଛନ୍ତି। ପୁଣି ଥରେ ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି, ମିଛ କହିଛନ୍ତି, ଭୁଆଁ ବୁଲିବାକୁ ଚେଷ୍ଟା କରିଛନ୍ତି ଏବଂ ଯୁବକମାନଙ୍କ ଭିତରେ ହତାଶାର ଏକ ଲହରୀ ଖେଳିବା ଆରମ୍ଭ କରିଛି। ଗୋଟିଏ ଘରୋଇ ସଂସ୍ଥା, ଯିଏକି ଆଗରୁ ମିଛ ରିପୋର୍ଟ ବାର ବାର ଦେଇଛି, ଯାହାର ସଂସ୍ଥାପକ କେଉଁ ଦଳରେ ଥିଲେ ଆଗରୁ, କେଉଁ ପ୍ରଚାର କମିଟିର ଥିଲେ, ତାଙ୍କର ସହଯୋଗୀ ଜଣେ ଡାଇରେକ୍ଟର ଯେଉଁ Centre for Monitoring Indian Economy CMIE ଯେଉଁ ରିପୋର୍ଟ ଦେଇଛି ଯେ ଓଡ଼ିଶାରେ ପ୍ରତିଶତ ଅଛି ଏଇ ମାସରେ, ତାହା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଲଜ୍ଜାଜନକ। ମାନେ ଓଡ଼ିଶା ସରକାର କହିବା କଥା ହେଲା, ନବୀନ ବାବୁ ବାହାବା ନେବା କଥା ହେଲା ଯେ ପ୍ରତ୍ୟେକ 1000 ଜଣରେ ଜଣେ ବେକାରୀ ଓଡ଼ିଶାରେ ଅଛନ୍ତି। ତାଠୁ ଭଳି ହାସ୍ୟାସ୍ପଦ କଥା ଆଉ କିଛି ନାହିଁ। ଆଉ ଥରେ ପ୍ରାୟୋଜିତ ସର୍ଭେ କରେଇଛନ୍ତି ଠାରୁ ଆୱାର୍ଡ଼ ନେଇଥିଲେ। ଗୋଟେ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ଇଣ୍ଡିଆ ଟୁଡେରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସର୍ଭେ କରେଇଥିଲେ, କିନ୍ତୁ ଯେତେବେଳେ ଇଣ୍ଡିଆ ଟୁଡେ ରିପୋର୍ଟ ବାହାରିଲା, ପ୍ରତ୍ୟେକ କ୍ରମାଙ୍କରେ, ପ୍ରତ୍ୟେକ ସର୍ଭେରେ ଓଡ଼ିଶାର ସ୍ଥାନ ତଳ ଆଡ଼ୁ 1 ନମ୍ବର କିମ୍ବା 2 ନମ୍ବର ହେଲା। ଏବେ ଯେଉଁ ଆମ ପାଖରେ ତଥ୍ୟ ଅଛି, ଓଡ଼ିଶାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ବାହା ବାହା ନେଉଛନ୍ତି, ତାକୁ ମଧ୍ୟ ମେକ୍ ଇନ୍ ଓଡ଼ିଶା ନାଁରେ ପ୍ରୋଗ୍ରାମ କରାଇବା, ଲୋକଙ୍କୁ ଭୁଆଁ ବୁଲାଇବାର କାମ ମୁଖ୍ୟମନ୍ତ୍ରୀ କରିଛନ୍ତି। 6 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ 2016 ଆଉ 18 ମସିହାରେ ମେକ୍ ଇନ୍ ଓଡ଼ିଶାରେ ଆସିବାର ଥିଲା, ଯାହା ତଥ୍ୟ କହୁଛି ଯେ 5700 600 କୋଟି ମାତ୍ର, ମାନେ 6 ଲକ୍ଷ କୋଟି ଠାରୁ କମିକି 5600 କୋଟି ଟଙ୍କା ପୁଞ୍ଜିନିବେଶ ହେଇଛି ମାତ୍ର। ଏବଂ ଯେଉଁ 7 ଲକ୍ଷ ବେକାର ଯୁବକଙ୍କୁ ନିଯୁକ୍ତି ମିଳିବ ବୋଲି ଯେଉଁ କଥା ସେମାନେ କହିଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। କୁଆଡ଼େ ଗଲା ସେ ନିଯୁକ୍ତି ପ୍ରକ୍ରିୟା? ଆମେ ଆଜି ସରକାରଙ୍କୁ ପ୍ରଶ୍ନ ପଚାରୁଛୁ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଯେଉଁ ତଥ୍ୟ ଅଛି ସେଇ ତଥ୍ୟ ତାକୁ ଲୋକଲୋଚନକୁ ଆଣନ୍ତୁ। ଏବଂ ଆପଣ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ ଯେ ଯେଉଁଟା ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ, ଯେଉଁଟା ଅଲ୍ ଇଣ୍ଡିଆ ରିପୋର୍ଟ ବାହାରେ, ତାର ହାର ପ୍ରୀତିରଞ୍ଜନ ଘଡ଼େଇ, ଯେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଓଡ଼ିଶା ସରକାର ଥିଲେ, 26/7/2022ରେ ସନ୍ତୋଷ ସିଂ ସାଲୁଜାଙ୍କର ପ୍ରଶ୍ନ ଉତ୍ତର ରଖିଥିଲେ ଯେ ଓଡ଼ିଶାରେ ମୋଟ 8,80,175 ଜଣ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟର କରିଛନ୍ତି। ତାର ଅର୍ଥ ହେଲା ଓଡ଼ିଶାରେ ପାଖାପାଖି 9 ଲକ୍ଷ ଯୁବକ ଯୁବତୀ ବେକାର ଅଛନ୍ତି ଏବଂ ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର କରିଛନ୍ତି। ସରକାରୀ ତଥ୍ୟ କହୁଛି ଯେ 20 ଲକ୍ଷରୁ ଅଧିକ ଲୋକ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଇଛନ୍ତି। ତାର ଅର୍ଥ ହେଲା ପାଇଁ ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉନାହିଁ। ଏବଂ କେନ୍ଦ୍ରୀୟ ଅର୍ଥନୈତିକ ସର୍ଭେ ଯେଉଁଟା ଦେଇଥିଲା 2021 ମସିହାରେ 3 ମାସରେ ଓଡ଼ିଶାରେ ବେକାରୀ ହାର ପାଖାପାଖି 31% ଥିଲା। ଏତେ ଜଲ୍ଦି 1000ରେ 9 ସଂଖ୍ୟା କିଭଳି ଭାବରେ ହେଲା? ଓଡ଼ିଶାରେ ସରକାରୀ ତଥ୍ୟ ଅନୁସାରେ ପାଖାପାଖି 3,976,000 ଗ୍ରାଜୁଏଟ୍ ବେକାର ଅଛନ୍ତି। କେବଳ ଇଞ୍ଜିନିୟରିଂ କହିଲେ 9,487 ଜଣ ଇଞ୍ଜିନିୟରିଂ ପଞ୍ଜୀକୃତ କରିଛନ୍ତି ତାଙ୍କର ବେକାରୀ ଏବଂ ତାଲିମ ପ୍ରାପ୍ତ ଯେଉଁମାନେ ଅଛନ୍ତି ସେମାନେ ପ୍ରାୟ 1,24,661 ଜଣ ଏପର୍ଯ୍ୟନ୍ତ କାମ ପାଇ ନ ପାଇ ଏପଟ ବୁଲୁଛନ୍ତି। ଆଉ ଗୋଟେ ତଥ୍ୟ ସାମ୍ନାକୁ ଆଣିବା ଯେଉଁଟାକି ଅତ୍ୟନ୍ତ ମର୍ମାହତ, ଯୁବକମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ମର୍ମ, ଯେଉଁଟାକି ସର୍ଭେ ହେଇଥିଲା ଏବଂ ସେଥିରେ ଗୋଟେ ସର୍ଭେ ଆସିଥିଲା, ସରକାରୀ ସର୍ଭେ, ଯେଉଁଠି କୁହାଯାଇଛି ଯେ ଓଡ଼ିଶାରେ ପ୍ରତିଦିନ 4 ଜଣ ବେକାର ବେରୋଜଗାର ଆତ୍ମହତ୍ୟା କରୁଛନ୍ତି ଏବଂ 2015ରୁ 20 ଭିତରେ ଆତ୍ମହତ୍ୟାର ସଂଖ୍ୟା 253%, ଆଜ୍ଞା, 253% ବୃଦ୍ଧି ପାଇଛି ବେରୋଜଗାର ସଂଖ୍ୟା। ପ୍ରତି 100 ଜଣରେ ଆତ୍ମହତ୍ୟା କରୁଥିବା ଲୋକଙ୍କ ମଧ୍ୟରୁ 9 ଜଣ ରୋଜଗାର ଏବଂ ଏହା ଅତ୍ୟନ୍ତ ନିନ୍ଦନୀୟ। ଆଉ ଗୋଟିଏ କଥା ଯେଉଁଟାକି ଇଜ୍ ଅଫ୍ ଡୁଇଂ ବିଜନେସ୍ ଓଡ଼ିଶାରେ ପ୍ରଦର୍ଶନ ନୈରାଶ୍ୟଜନକ। ଜାତୀୟ ସ୍ତରରେ ଯେଉଁଟା ଆମର ପଡ଼ୋଶୀ ରାଜ୍ୟ ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ପଛରେ ମଧ୍ୟ ଓଡ଼ିଶା ରହିଛି। ଏବଂ ଏପର୍ଯ୍ୟନ୍ତ ଏ ଯେଉଁ କଥା ମିଛ ବାହା ବାହା ନେବା, ମିଛ ଡିଣ୍ଡିମ ପିଟିବା, ଯୁବକମାନଙ୍କୁ ସୁନେଲି ସ୍ୱପ୍ନ ଦେଖାଇବା ଏବଂ ଏକଥାକୁ ମୁଖ୍ୟମନ୍ତ୍ରୀ ନିଜେ ତର୍ଜମା କରନ୍ତୁ, ନିଜେ କାଚ ଘରୁ ବାହାରି ଦେଖନ୍ତୁ ଯେ ଓଡ଼ିଶାର ପିଲା କେଉଁଭଳି ଭାବରେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଯେଉଁ ସଂସ୍ଥା ଯେଉଁଥିର ଡାଇରେକ୍ଟର ଜଣେ ସ୍କାମ୍ରେ ଅଛନ୍ତି, ସିବିଆଇ ସ୍କାମ୍ରେ ଅଛନ୍ତି, ସେଇଭଳି ସଂସ୍ଥାର କୁ ପ୍ରଯୋଜିତ ସଂସ୍ଥାକୁ ଯେଉଁ କରିକି ଯେଉଁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ। ଭାରତୀୟ ଜନତା ଯୁବମୋର୍ଚ୍ଚା ଆଗାମୀ ଦିନରେ ତଳ ସ୍ତରକୁ ଯାଇ, ଗ୍ରାଉଣ୍ଡ ସ୍ତରକୁ ଯାଉ, ଯେଉଁ ହଜାରରୁ ଯେଉଁ 9 ବେକାରୀ ଅଛନ୍ତି, ଯେଉଁ କଥା ସେମାନେ କହୁଛନ୍ତି, କେତେ ବେକାରୀ 9 ଅଛନ୍ତି କି 90 ଅଛନ୍ତି କି 900 ଅଛନ୍ତି, ତାକୁ ନେଇକି ନିଜେ ଯୁବମୋର୍ଚ୍ଚା ତଳକୁ ଯିବ ଏବଂ ପାଖ ଲୋକଙ୍କ ଯୁବକଙ୍କ ପାଖକୁ ପହଞ୍ଚିବ ଏବଂ ଓଡ଼ିଶା ସ୍ଥିତି କ'ଣ ତାକୁ ସମୀକ୍ଷା କରିବ। ଏବଂ ଆମେ ମଧ୍ୟ ଆଶା କରିବୁ ଯେ ଯେଉଁ ସତ କଥାଟା ଅଛି ତାକୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ କେବଳ ଫେସବୁକରେ ପୋଷ୍ଟର ଛାଡ଼ିଲେ ହେବ ନାହିଁ ଯେ ଓଡ଼ିଶାରେ ବେକାରୀ ସଂଖ୍ୟା କମ୍, ସୋସିଆଲ ମିଡ଼ିଆରେ କହିଲେ ହେବ ନାହିଁ, ପ୍ରେସରେ କହିଲେ ହେବ ନାହିଁ, ଯେଉଁ ତଥ୍ୟ ଅଛି ନାହିଁ, ନିରାଶ କରନ୍ତୁ ନାହିଁ, ଲଜ୍ଜାବୋଧ କରନ୍ତୁ ନାହିଁ। କାହିଁକି ଯଦି ଏକଥା ନ କରିବେ ତାହେଲେ ଆଗାମୀ ଦିନରେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ। ଧନ୍ୟବାଦ, ନମସ୍କାର।